ସରିଛି ତାରିଖ, କେବଳ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଏପ୍ରିଲ 17ରେ ପଡ଼ିବାକୁ ଯାଉଛି ପିପିଲି ଭୋଟ। ମାର୍ଚ୍ଚ 23ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ମେ 2ରେ ହେବ ଭୋଟ ଗଣତି। ମଙ୍ଗଳବାର ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ସରଗରମ ହୋଇଉଠିଛି ପିପିଲି ରାଜନୀତି। ଆଉ ଏବେଠୁ ପିପିଲି ମୁହାଁ ହେଲେଣି ତିନି ଦଳର ନେତା। କିନ୍ତୁ ଦିବଙ୍ଗତ ବିଧାୟକ ମହାରଥିଙ୍କ ଗଡ଼ କୁହାଯାଉଥିବା ପିପିଲିର ପରବର୍ତ୍ତୀ ନେତା କିଏ? କାହାକୁ ଚାହୁଁଛନ୍ତି ଭୋଟର? ମହାରଥିଙ୍କର ମୃତ୍ୟୁ ପରେ କାହାର ହେବାକୁ ଯାଉଛି ଏହି ଆସନ? ରାଜ୍ୟରେ ସର୍ବଦା ଚର୍ଚ୍ଚାରେ ରହିଆସିଛି ଏହି ଆସନ। ଗତ 2 ଦଶନ୍ଧି ଧରି ପିପିଲି ବିଜେଡି ଅକ୍ତିଆରରେ ରହିଆସିଛି। ଅର୍ଥାତ୍ ଲଗାତର 5 ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ ପ୍ରଦୀପ ମହାରଥିଙ୍କ ଉପରେ ହିଁ ଭରସା କରିଆସିଛି। କିନ୍ତୁ ସ୍ୱର୍ଗତ ମହାରଥିଙ୍କ ଦେହାନ୍ତ ପରେ 6 ମାସ ଧରି ଖାଲି ପଡ଼ିଛି ଏହି ଆସନ। ଆଉ ଏବେ ହେବାକୁ ଯାଉଛି ନିର୍ବାଚନ। ସେପଟେ କୌଣସି ଦଳ ଔପଚାରିକ ଭାବେ ପ୍ରାର୍ଥୀ ଘୋଷଣା କରିନଥିଲେ ସୁଦ୍ଧା ଦଳୀୟ ନେତା ଏବେଠାରୁ ଗାଁ ଗଣ୍ଡାରେ କିନ୍ତୁ ସଭା ସମିତି ଆରମ୍ଭ କଲେଣି। ବିଜେଡି ମହାରଥିଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବା ନେଇ ଇଙ୍ଗିତ କରିଥିବା ବେଳେ ବିଜେପି ମଧ୍ୟ ପୂର୍ବଥରର ପ୍ରାର୍ଥୀ ଥିବା ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ନେଇ ଆଭାସ ଦେଇଛି।
ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହେଉ ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି, ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି।
ଆଜି ଆମର ପାର୍ଟି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅଛି। ଆମର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଆସୁଛନ୍ତି। ଆଜି ବୈଠକରେ ନିଷ୍ପତ୍ତି ହେଲା ପରେ ପାର୍ଟିର ପ୍ରାର୍ଥୀ କାହାକୁ କରାଯିବ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀ କିଏ ହେବ ଘୋଷଣା ହେବ।
ନମ୍ବର 1 ଅଜିତ ଅଛି, ତାପରେ ଜଣେ ମିଶ୍ର ଅଛନ୍ତି, ମାନସ ଆଚାର୍ଯ୍ୟ ଅଛନ୍ତି, ଆଉ ଜଣେ ପାତ୍ର ମହିଳା ଅଛନ୍ତି। ସୋନିଆ ଗାନ୍ଧୀ ଫାଇନାଲ କରିବେ କିଏ ଆମର ଠିଆ ହେବ।
କିନ୍ତୁ ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚିତ ଥିବା ଏହି ଆସନକୁ ଯଦି ରାଜନୈତିକ ଦୃଷ୍ଟିରୁ ସମୀକ୍ଷା ବା ବିଶ୍ଳେଷଣ କରିବା, ତେବେ ଏହା ସ୍ପଷ୍ଟ ଯେ ଏଠାରେ କଂଗ୍ରେସ ଆଉ ନିଜର ପୂର୍ବ ସ୍ଥିତିରେ ନାହିଁ, ବରଂ କଂଗ୍ରେସ ଭୋଟକୁ ନିଜ ପଟକୁ ନେବାକୁ ସକ୍ଷମ ହୋଇଛନ୍ତି ବିଜେଡି ଏବଂ ବିଜେପି। ବିଜେଡି ଟିକେଟରୁ ଦିବଙ୍ଗତ ମହାରଥୀ 2000 ମସିହାରୁ 2019 ଯାଏଁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ତେବେ 2019 ନିର୍ବାଚନରେ ପ୍ରଦୀପ ମହାରଥୀ 15,787 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ 88,518 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ଆଶ୍ରିତ ପଟ୍ଟନାୟକ 72,731 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି 2014 ନିର୍ବାଚନରେ ପ୍ରଦୀପ ମହାରଥୀ 17,812 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କୁ 82,550 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ 49,077 ଖଣ୍ଡ ଭୋଟ ପାଇଥିଲେ ଏବଂ ସେତେବେଳେ ବିଜେପିର ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ପ୍ରସାଦ ଗଜେନ୍ଦ୍ର ମାତ୍ର 7,656 ଖଣ୍ଡ ଭୋଟ ପାଇବାରେ ସକ୍ଷମ ହୋଇଥିଲେ। ଏହାରି ଭିତରେ 85 ମସିହାରୁ ପ୍ରାର୍ଥୀ ହୋଇ ଆସୁଥିବା ଯୁଧିଷ୍ଠିର ସାମନ୍ତରାୟ କିନ୍ତୁ 2019 ମସିହାରେ ନିର୍ବାଚନ ଲଢ଼ିନଥିଲେ ଏବଂ 2014ରେ କଂଗ୍ରେସ ପାଇଥିବା 49,000 ଭୋଟ ସିଧାସଳଖ ଭାବେ 2019 ନିର୍ବାଚନରେ 9,000କୁ ଖସି ଆସିଥିଲା। ଅର୍ଥାତ୍ ଏକଦମ 40,000 ଭୋଟ ହରାଇଥିଲା କଂଗ୍ରେସ, ଯାହାର ଫାଇଦା ମିଳିଥିଲା ବିଜେପିକୁ। ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଥିବା ଆଶ୍ରିତ ପଟ୍ଟନାୟକ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଏବଂ 5 ବର୍ଷ ମଧ୍ୟରେ 7,000 ଭୋଟକୁ 72,000 ଭୋଟରେ ପରିଣତ କରିଥିଲେ। କିନ୍ତୁ ଏହି ଭୋଟ ବିଜେଡି ଉପରେ କୌଣସି ପ୍ରଭାବ ପକାଇନଥିଲା। ବିଜେଡିର ଭୋଟ ପ୍ରତିଶତ ମଧ୍ୟ 2019 ନିର୍ବାଚନରେ ବୃଦ୍ଧି ଘଟିଛି ଏବଂ ମହାରଥୀଙ୍କର ଲୋକପ୍ରିୟତା ବଜାୟ ରହିଆସିଛି। କିନ୍ତୁ ମହାରଥୀଙ୍କ ମୃତ୍ୟୁ ପରେ ଏହି ଆସନ ଏବେ ଫାଙ୍କା ପଡ଼ିଯାଇଛି। ଆଉ ସରଳ ରାଜନୀତିର ଜଟିଳ ଗଣିତ ଭିତରେ ଆଉ ଏହି ଆସନ ଏବେ କାହାର ହେବାକୁ ଯାଉଛି, ତାହା କେବଳ ମେ 2 ହିଁ କହିବ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ସେହିଭଳି ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।